ମାନେ କେସ୍ ରେଜିଷ୍ଟର କରିଥିଲି, ମୋ ପାଖକୁ ଧମକ ଆସିଛି। ମୋ ଘରକୁ ବାରମ୍ବାର ରାତି ଅଧରେ ମଧ୍ୟ PCR van ପଠାଯାଇଛି। ଏଭଳି ଟର୍ଚର କଲା ଭଳିଆ ଚାପ ଦିଆଯାଇଛି, ଆପଣ ବିଶ୍ୱାସ କରିପାରିବେନି। ମୁଁ ଗୋଟେ ମହିଳା, ଗାଁରୁ ଆସିକି ଆପଣଙ୍କ ପାଖରେ ଏଠି। ଯଦି ଗୋଟେ ସାଧାରଣ ସ୍ତ୍ରୀ ଲୋକଟିଏ ହେଇଥିବ, ଯଦି ପାଠଶାଠ ଦିଅକର ପଢ଼ିନଥିବ, ତାହେଲେ ତାକୁ କିଭଳି ନିର୍ଯାତନା ଦିଆଯାଉଥିବ। ମୁଁ ଭଲ ଭାବରେ ଜାଣେ ଯେ 7ଟା ପରେ ପୋଲିସ ଷ୍ଟେସନରେ ତାଙ୍କର ଅଧିକାର ନାହିଁ ଯେ କୌଣସି ମାନେ ଇନକ୍ୱାରି କରିବା ପାଇଁ କୌଣସି ସ୍ତ୍ରୀ ଲୋକଙ୍କୁ ଡକେଇବେ।
ଯାଇଥିଲେ 7ଟା ପରେ?
ଆଜ୍ଞା, ମୋତେ ରାତି 11ଟା ପର୍ଯ୍ୟନ୍ତ ଯେଉଁ ଲୋକ ବସେଇ ପାରିଲା, ତାର କ'ଣ ମାନେ ତାର ରହିପାରେ, ତା ଇଣ୍ଟେନସନଟା କ'ଣ ରହିପାରେ? ମୋତେ ଆଡ଼ୁ ସିଆଡ଼ୁ ବୁଲେଇ ବଙ୍କେଇ କହିଲେ, ଏତେ ଦିନ ହେଲାଣି କଥା ହେଉଛ, କ'ଣ ତମେ ଜାଣିପାରୁନ ମୁଁ କ'ଣ କହିବାକୁ ଚାହୁଁଛି? ମୋତେ ଏଇ କଥା କହିଲେ। ମୁଁ ତାପରେ ବୁଝିପାରିଲି ଯେ ୟାଙ୍କର ଇଣ୍ଟେନସନଟା କ'ଣ ଅଛି ମୋ ଉପରେ। ଘର ଭିତରେ ମୋ ସାଙ୍ଗରେ କିଛି ବି ଘଟିଥାନ୍ତା, ଆପଣଙ୍କ ପାଖରେ ପ୍ରମାଣ ନଥିଲେ କ'ଣ ଆପଣ ମୋତେ ନ୍ୟାୟ ଦେଇପାରିଥାନ୍ତେ? ମୁଁ କହିଲି, ସାର୍ ଦେଖନ୍ତୁ, ମୁଁ ଜଣେ ବିବାହିତ ଲୋକ। ମୁଁ କହିଲା ପରେ ସେ ମୋତେ ଧମକ ଦେଇଛନ୍ତି, ମୋ ସ୍ୱାମୀକୁ ମାରିଦେବାର ଧମକ ଦେଇଛନ୍ତି, ଜେଲରେ ମିଛ କେସ୍ରେ ପସେଇ ଦେବାର ଧମକ ଦେଇଛନ୍ତି। ତା ପରଠୁ ମୁଁ ତାଙ୍କ ପାଇଁ ପ୍ରମାଣ ଯୋଗାଡ଼ କରିବାରେ ଚାହିଁଲି।
କି ଏଫଆଇଆର ହେଇଗଲା ସତ, ଆରେଷ୍ଟର ଦାବି ଆମର ଫାର୍ଷ୍ଟ ଦାବି ରହୁଛି, ଆରେଷ୍ଟର ଦାବି ହଉ, କାହିଁକି ପ୍ରମାଣ ପ୍ରାଇମା ଫେସା ଏଭିଡେନ୍ସ ଯାହା ଯାହା ଦରକାର ସବୁ ଅଛି, ଆରେଷ୍ଟ କରିବା ପାଇଁ ଯଥେଷ୍ଟ ଅଛି। ବଦଳି ସସ୍ପେନସନ ଗୋଟେ ପ୍ରୋଟେକ୍ସନର ବାଟ ଆଜ୍ଞା। ଆକ୍ଚୁଆଲ ଦଣ୍ଡ is arrest, chargesheet and further inquiry. ଯେଉଁ ଇନକ୍ୱାରିଟା ହେଇଥିବ, ସେ ଇନକ୍ୱାରିର ଗୋଟେ ଇନ୍ସପେକ୍ସନ ବା ସୁପରଭିଜନ ଗୋଟେ ଜୁଡ଼ିସିଆରୀଙ୍କ ପାଖରେ ରହୁ, ଏଇଟା ଅପିଲ ଅଛି।
ଏସଡିପିଓଙ୍କ ନାଁରେ ମାମଲା ହେଲା, ବଦଳି ବି ହେଲେ, କିନ୍ତୁ ତଥାପି ଏବେ ବି ଖୁସି ନାହାନ୍ତି ପୀଡ଼ିତା। କାରଣ ହୁଏତ ଏ ଏସଡିପିଓ ଅଭିଯୁକ୍ତ ଯାହାଙ୍କୁ କୁହାଯାଉଛି, ହୁଏତ ଆଗାମୀ ଟ୍ରାଏଲରେ ଖସି ଯାଇପାରନ୍ତି। ସେଥିପାଇଁ ଏକ ପ୍ରକାର ବଡ଼ ଧରଣର ଇନକ୍ୱାରି ହେବା, ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଚାର୍ଜସିଟ୍ ନେବାର ଦେବାର ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ଆଜି ପୁଣି ଆଉ ଥରେ ପୀଡ଼ିତା ଏବଂ ପୀଡ଼ିତାଙ୍କ ଯିଏ ରହିଛନ୍ତି ସମ୍ପର୍କୀୟ ରହିଛନ୍ତି, ସାମ୍ନାକୁ ଆସିଛନ୍ତି ଏବଂ ଏସଡିପିଓଙ୍କ ବିରୁଦ୍ଧରେ ବା ଏ ମଦନ ମୋହନ ପ୍ରଧାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କିପରି ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରିଛନ୍ତି। ଆଲୋଚନା କରିବା, ଆମ ସହିତ ଅଛନ୍ତି ସମାଜସେବୀ। ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବରେ ବର୍ତ୍ତମାନ ବଦଳି ହେଇଛି, ମାମଲା ବି ହେଇଛି, ତଥାପି ଆପଣମାନେ ଖୁସି ନାହାନ୍ତି, ଆହୁରି ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି, ମହିଳା କମିଶନଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛନ୍ତି, କାହିଁକି ଘଟଣା?
ଦେଖନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ଆମେ ଚାହୁଁଛୁ ଗୋଟେ କ୍ଲିନ୍ ପ୍ରୋସେସ୍ ଆଜ୍ଞା। ଏଇଟା ଗୋଟେ ମ୍ୟାଟର ନୁହଁ ଆଜ୍ଞା। ଡିପାର୍ଟମେଣ୍ଟ ପୁଲିସର ଖାକି ବର୍ଦ୍ଦିଟା ବହୁତ ବହୁତ ମାନେ ବହୁତ ଭିତରୁ ରେସ୍ପେକ୍ଟ ଅଛି, କିନ୍ତୁ କିଛିଟା ଏଇ ଯେଉଁ କଳଙ୍କିତ ଅଫିସର ଆଜ୍ଞା, ସେ ଖାକିକୁ ମିସୟୁଟିଲାଇଜ କରୁଛନ୍ତି। ଆମେ ଚାହୁଁଛୁ ଗୋଟେ ପୁରା କ୍ଲିୟର ପ୍ରୋସେସ୍। ଏଇ ଗୋଟେ ଏକ୍ଜାମ୍ପଲ ବା ଏଇ ଯେଉଁ ତିନିଟା ଅଭିଯୋଗ ଗୋଟିଏ ବର୍ଷରେ ଆସିଲା, ଆମେ ଚାହୁଁଛୁ ଏଭଳିଆ ତଦନ୍ତ। ଆମେ ଗୋଟେ ଏଫଆଇଆର ରେଜିଷ୍ଟର ହେବା ଗୋଟେ ପୁଲିସ ନାଁରେ, ଏଇଟା ଗୋଟେ ବହୁତ ବଡ଼ କଥା ଆଜ୍ଞା, ଏଇଟା ଛୋଟ କଥା ନୁହଁ। କାହିଁକି ଏସଡିପି ବାବୁଙ୍କୁ ବି ବହୁତ ଗର୍ବ ଥିଲା, ସେ କହୁଥିଲେ କ'ଣ ଔକାତ ଅଛି ଗୋଟେ ଆଇଆଇସିର ମୋ ନାଁରେ ଗୋଟେ ଏଫଆଇଆର ଲେଖିବ? ହଁ, ତମେ ଭାବୁଛ ଏଫଆଇଆର ହେଇଯିବ? ତ ଏଫଆଇଆର ହେଇଛି, ଡିଜି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏଫଆଇଆର ହେଇଛି। ମୁଁ ଆଉ ଗୋଟେ କଥା ତା ସହିତ କରିବି କି ଏଫଆଇଆର ହେଇଗଲା ସତ, ଆରେଷ୍ଟର ଦାବି ଆମର ଫାର୍ଷ୍ଟ ଦାବି ରହୁଛି, ଆରେଷ୍ଟର ଦାବି ହଉ, କାହିଁକି ପ୍ରମାଣ ପ୍ରାଇମା ଫେସା ଏଭିଡେନ୍ସ ଯାହା ଯାହା ଦରକାର ସବୁ ଅଛି, ଆରେଷ୍ଟ କରିବା ପାଇଁ ଯଥେଷ୍ଟ ଅଛି। ସେକେଣ୍ଡ ଜିନିଷ ମୁଁ କହିବି କି ଗୋଟେ ଯେତେବେଳେ ତଦନ୍ତ ହବ, ତଦନ୍ତ ଯେତେବେଳେ ସୁରୁଖୁରୁରେ ହଉ, ଠିକ ଭାବରେ ତଦନ୍ତ ହଉ, ତଦନ୍ତର ଦାୟିତ୍ୱଟା ଜଣେ ବରିଷ୍ଠ ଅଧିକାରୀଙ୍କ ପାଖରେ ଥାଉ ଠିକ, କିନ୍ତୁ ଜୁଡ଼ିସିଆରୀର ଏଥିରେ ଇନଭଲଭମେଣ୍ଟର ଆବଶ୍ୟକତା ରହିଛି ଆଜ୍ଞା। କାହିଁକି ନା ଯଦି ମୋ ଘରର ତଦନ୍ତ ମୋରି ଘରର ଲୋକ ଯଦି କରିବେ, ତାହେଲେ ଠିକ କେମିତି ହବ? ଏଇ ଫଳରେ ଆମେ ଏଇ ଯାଏଁ ତ ନେଇ ଆସୁଛେ କେସ୍ଟାକୁ, କିନ୍ତୁ ଆଗକୁ ଯାଇକି ସେଇ ଲୋକଟି କ୍ଲିନ୍ ଚିଟ୍ ଯାଏଁ ବି ପାଇଯାଉଛି ବା କ୍ଲିନ୍ ଚିଟ୍ ଯାଏଁ। ତ ଏଇ ପୁରା ପ୍ରୋସେସକୁ ଆମେ ଚାହୁଁଛୁ ପୁରା ଠିକ ଭାବରେ ଗୋଟେ ପ୍ରୋସେସ କ୍ୟାରି ହଉ। ତଦନ୍ତର ଦାୟିତ୍ୱ ପରେ ଇନ୍ସପେକ୍ସନ, ଯେମିତି ଗୋଟେ ସାମାନ୍ୟ ଛୋଟିଆ କେସ୍ ହେଉଛି, ଆଇଆଇସିଙ୍କ ପାଖରେ ଦାୟିତ୍ୱ ରହୁଛି ତଦନ୍ତର, ତାଙ୍କ ବରିଷ୍ଠ ଅଧିକାରୀଙ୍କ ପାଖରେ ସୁପରଭିଜନର। ଏଇ ଏସଡିପିଓ ଏଇ ସବୁ ମ୍ୟାଟରରେ ଗୋଟେ ସୁପରଭିଜନର ଦାୟିତ୍ୱ ରଖାଯାଉ, ଯେଉଁଥିରେ ଜୁଡ଼ିସିଆରୀକୁ ଇନଭଲ୍ଭ କରାଯାଉ। ଏଇ ଚେଞ୍ଜଟା ମୁଁ ଚାହୁଁଛି, ମୋ ମୋହନ ମାଝୀ ସରକାରଙ୍କୁ ଅପିଲ। ଥର୍ଡ ଜିନିଷ ରହୁଛି ପୁଲିସ ଡିପାର୍ଟମେଣ୍ଟରୁ ପୋସ୍କୋ। ଆମେ ତ ବାହାରେ ବସିକି ଏଠି ପସ୍ କମିଟି ପସ୍ କମିଟି କହୁଛେ, ପୁଲିସ ଡିପାର୍ଟମେଣ୍ଟ ଭିତରେ ଗୋଟେ ପସ୍ କମିଟିର ଆବଶ୍ୟକତା ରହିଛି। ଡିପାର୍ଟମେଣ୍ଟରେ ବି ଆହୁରି କେମିତି ଏତେ ଏ ଯେଉଁ ମଦନ ମୋହନ ପ୍ରଧାନଙ୍କ ଭଳି ଅଳିଆ ଥିବେ, ଯେଉଁମାନଙ୍କୁ ସଫା କରିବାର ଆବଶ୍ୟକତା ରହୁଛି। ମୁଁ ଅଗେନ୍ ଆପଣମାନଙ୍କ ମାଧ୍ୟମରୁ, ଡିଜି ସାର୍ ଜଣେ ବହୁତ ଏଫିସିଏଣ୍ଟ ଅଫିସର, ମୁଁ ବାରମ୍ବାର ତାଙ୍କୁ ଗୁହାରି କରୁଛି, ମୋହନ ମାଝୀ ସରକାରଙ୍କୁ ଗୁହାରି କରୁଛି କି ଗୋଟେ ଭିତରେ ନିହାତି ଭାବରେ ଗୋଟେ କମିଟି ହଉ, ପସ୍ କମିଟି ହଉ।
କୋଉ ଭଳି ଭାବରେ ଏଫଆଇଆର ଦବାକୁ ଯୋଉ ଆସୁଛନ୍ତି ପୀଡ଼ିତା, ତାଙ୍କ ସହିତ କୋଉ ଭଳିଆ ବ୍ୟବହାର ହେଉଛି, ବିଭିନ୍ନ ପ୍ରକାର ସିଷ୍ଟମ ଅଛି, କିନ୍ତୁ ତଦାରଖ କରୁନାହାନ୍ତି କେହି। ତ ମୁଁ ଭାବୁଛି ଗୋଟେ ସେଇଭଳିଆ କମିଟି ଖୋଲାଯାଉ, ଯେମିତି ବିଭିନ୍ନ ସଂସ୍ଥାରେ ଆଜ୍ଞା ପୋଷ୍ଟ କମିଟି ଅଛି, ସେଠି କମିଟିର ଆଡଭାଇଜର ବହୁତ ସାରା ଲୋକ ରହୁଛନ୍ତି, ସେଇଭଳି ଭାବରେ ଡିପାର୍ଟମେଣ୍ଟରେ ମଧ୍ୟ ରହିବାର ଆବଶ୍ୟକତା ଅଛି। ଯଦି ଅଛି, ତାହେଲେ ତାକୁ ସ୍କ୍ରୁଟିନାଇଜ କରିବାର ଆବଶ୍ୟକତା ରହିଛି।
ଆପଣ ଭାବୁଛନ୍ତି ଗୋଟେ ବଦଳି ଗୋଟିଏ ବଡ଼ ପନିଶମେଣ୍ଟ କି? କାରଣ ଏପର୍ଯ୍ୟନ୍ତ ସସ୍ପେନସନ୍ ବି କରାଯାଇ ନାହିଁ, ଏପଟେ ଯେ ବଦଳି କରାଯାଏ ଯାହା ଚିଠି ବର୍ତ୍ତମାନ କହୁଛି, ତେଣୁ ବଦଳି ଗୋଟେ ବଡ଼ ପନିଶମେଣ୍ଟ?
ନାଇଁ ଆଜ୍ଞା, ବଦଳି ସସ୍ପେନସନ ତ anyway B they will do. ବଦଳି ଆଣ୍ଡ ସସ୍ପେନସନ ତାକୁ ପ୍ରୋଟେକ୍ସନର ଗୋଟେ ବାଟ। ବଦଳି ସସ୍ପେନସନ ଗୋଟେ ପ୍ରୋଟେକ୍ସନର ବାଟ ଆଜ୍ଞା। ଆକ୍ଚୁଆଲ ଦଣ୍ଡ is arrest, chargesheet and further inquiry. ଯୋଉ ଇନକ୍ୱାରିଟା ହେଇଥିବ, ସେ ଇନକ୍ୱାରିର ଗୋଟେ ଇନ୍ସପେକ୍ସନ ବା ସୁପରଭିଜନ ଗୋଟେ ଜୁଡିସିଆରୀଙ୍କ ପାଖରେ ରହୁ, ଏଇଟା ଅପିଲ ଅଛି ମୋର।
ନିଶ୍ଚିତ ଭାବରେ ଆମ ସହିତ ପୀଡ଼ିତା ମଧ୍ୟ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? ବର୍ତ୍ତମାନ ଆପଣ ଅଭିଯୋଗ ପରେ ମାମଲା ହେଲା, ବର୍ତ୍ତମାନ ତାଙ୍କୁ ବଦଳି ମଧ୍ୟ କରାଗଲା, ଆପଣ ବଦଳିରେ ସନ୍ତୁଷ୍ଟ?
ନାଇଁ ଆଜ୍ଞା, ମୁଁ ବଦଳିରେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ନୁହେଁ। କାହିଁକି ନା ଏଭଳି ଅଧିକାରୀ, ମୁଁ ଯେତେବେଳେ ମାନେ କେସ୍ ରେଜିଷ୍ଟର କରିଥିଲି, ମୋ ପାଖକୁ ଧମକ ଆସିଛି, ମୋ ଘରକୁ ବାରମ୍ବାର ରାତି ଅଧରେ ମଧ୍ୟ PCR van ପଠାଯାଇଛି। ହିସାବ କରନ୍ତୁ ମୁଁ କେତେ ଭଳି ଚାପରେ ରହିଛି।
ଆପଣ ମାନସିକ ଚାପରେ ରହୁଥିଲେ। ଆପଣ ଯେତେବେଳେ ଆସିଲେ, ଅଭିଯୋଗ କଲେ, ଗଣମାଧ୍ୟମରେ ଆସିଲେ, ଯେତେବେଳେ ଡିଜିଙ୍କ ପାଖରେ ଅଭିଯୋଗ କଲେ, ତାପରେ ମଧ୍ୟ ଆପଣଙ୍କୁ ଚାପ ଦିଆଯାଇଛି।
ଆଜ୍ଞା, ମାନେ ମୋତେ ଏଭଳି ଟର୍ଚର କଲା ଭଳିଆ ଚାପ ଦିଆଯାଇଛି, ଆପଣ ବିଶ୍ୱାସ କରିପାରିବେନି। ମୁଁ ଗୋଟେ ମହିଳା, ଗାଁରୁ ଆସିକି ଆପଣଙ୍କ ପାଖରେ ଏଠି, ତ ଚିନ୍ତା କରନ୍ତୁ, ମାନେ ଯଦି ଆପଣଙ୍କ ପାଖରେ ପହଞ୍ଚିଲା ପରେ ବି ମୋତେ ଚାପ ଦିଆଯାଉଛି, ଯଦି ଗୋଟେ ସାଧାରଣ ସ୍ତ୍ରୀ ଲୋକଟିଏ ହେଇଥିବ, ଯଦି ପାଠଶାଠ ଦିଅକର ପଢ଼ିନଥିବ, ତାହେଲେ ତାକୁ କିଭଳି ନିର୍ଯାତନା ଦିଆଯାଉଥିବ।
କିନ୍ତୁ ଏସଡିପିଓ ପକ୍ଷରୁ କୁହାଯାଉଛି, ଅଭିଯୋଗ ଆସୁଛି, ଆପଣ ତାକୁ ଜାଣିଶୁଣି ଫସେଇଛନ୍ତି। ନିର୍ଦ୍ଦିଷ୍ଟ ଜଣେ ନେତା ଅଛନ୍ତି, ନିର୍ଦ୍ଦିଷ୍ଟ ଦଳର ନେତା ଅଛନ୍ତି, ସେ ଆପଣଙ୍କୁ ଜରିଆ କରି, ମୋହରା କରି ଆପଣଙ୍କୁ ଫସେଇଛନ୍ତି।
ସାର୍, ମୁଁ ଫସେଇଛି? ମୋର ସିଏ କ'ଣ? ମୁଁ ତାଙ୍କୁ କେମିତି ଜାଣିବି? କାହିଁକି ଜାଣିବି? ମୁଁ ରାଜନୀତି, ଆଜ୍ଞା ଆପଣ ନିଜେ ଚିନ୍ତା କରନ୍ତୁ, ମୁଁ ପ୍ରଥମରୁ କହିଛି ଯେ ମୁଁ ଜଣେ ଘରୋଇ ସ୍ତ୍ରୀ ଲୋକ, ଯିଏକି ସ୍ୱାମୀ, ପିଲା, ଘର ଦ୍ୱାର ଏଇସବୁ ଜଞ୍ଜାଳରେ ଲିପ୍ତ। ରାଜନୀତିରେ ତ ପ୍ରଶ୍ନ ହିଁ ଉଠୁନି। ତ ମୁଁ ତାଙ୍କୁ କାହିଁକି ଚିହ୍ନିବାକୁ ଯିବି? ଯଦି ସେଟା ଇନକ୍ୱାରି କରାଯାଉ, ସେ ମୋ ସାଙ୍ଗରେ କେତେ ସମୟ କଥା ହେଇଛନ୍ତି ଆଉ କାହିଁକି କଥା ହେଇଛନ୍ତି, ମୋର କେସ୍ ରେଜିଷ୍ଟର ହେଇଥିଲା, ମୋର ପୂର୍ବରୁ କେସ୍ ଥିଲା କି ନାହିଁ, ସେଇଟା ବି ଇନକ୍ୱାରି କରାଯାଉ।
ମ୍ୟାଡ଼ାମ, ଯେତେବେଳେ ଆପଣଙ୍କ ସହିତ ଏସଡିପିଓ କଥା ହଉଥିଲେ, ଆପଣ କାହିଁକି ତାଙ୍କ ସହିତ କଥା ହଉଥିଲେ?
ମ୍ୟାଡ଼ାମ, ସାର୍ ଦେଖନ୍ତୁ, ମୋତେ ଯେଉଁଦିନ ମାନେ ମୁଁ ସେଇଦିନ ସେ ଲୋକର, ମୁଁ ଏତେ ମୂର୍ଖ ନୁହେଁ ଆଜ୍ଞା, ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ ଜାଣିପାରେ ଯେ 5 ମିନିଟ୍ ଗୋଟେ ଲୋକ ସାଙ୍ଗରେ କଥା ହେଲା ପରେ ତା ଇଣ୍ଟେନସନଟା କ'ଣ। ମୁଁ ପାଠ ଦି ଅକ୍ଷର ପଢ଼ିଛି, ମୁଁ ବୁଝିପାରେ। ତ ମୋତେ ଯେଉଁଦିନ ସେ ପ୍ରଥମ ଦିନ ଡକେଇଥିଲେ ପୋଲିସ ଷ୍ଟେସନକୁ, ମୁଁ ଭଲ ଭାବରେ ଜାଣେ ଯେ 7ଟା ପରେ ପୋଲିସ ଷ୍ଟେସନରେ ତାଙ୍କର ଅଧିକାର ନାହିଁ ଯେ କୌଣସି ମାନେ ଇନକ୍ୱାରି କରିବା ପାଇଁ କୌଣସି ସ୍ତ୍ରୀ ଲୋକଙ୍କୁ ଡକେଇବା।
ଆପଣ ଯାଇଥିଲେ 7ଟା ପରେ?
ଆଜ୍ଞା, ମୁଁ ଯାଇଥିଲି। ମାନେ ସେଠି IIC sir ଥିଲେ ଏବଂ କିଛି
ଯଦି ଆପଣ ଜାଣିଛନ୍ତି 7ଟା ପରେ ଜଣେ ମହିଳାଙ୍କୁ ଡକାଯିବାର ପ୍ରୋଭିଜନ ନାହିଁ, ଆପଣ କାହିଁକି ଯାଉଥିଲେ ତାଙ୍କ ଥାନାକୁ?
ସାର୍, ମୁଁ ମାନେ ସିଏ ମୋତେ ଡକେଇଲେ ଯେ ତମର ଆଜି କେସ୍ଟା ଆମ ପାଖକୁ ଆସିଛି, ତେଣୁକରି ଆଜି ଆମେ ଇନକ୍ୱାରି କଲା ପରେ କାଲି ଆମେ ରେଜିଷ୍ଟର କରିବୁ। ତ ମୁଁ ଭାବିଲି ବୋଧେ ହେଇପାରେ ଆଜି କେସ୍ଟା ସେ ମୋଠୁ ମାନେ ଡିସ୍କସନ୍ କରିଦେଲେ ତ କାଲି ସେ ରେଜିଷ୍ଟର କରିବେ ମୋ କେସ୍ଟାକୁ। ମୁଁ
ମ୍ୟାଡ଼ାମ, ଆପଣ ଜଣେ କହୁଛନ୍ତି ଏଜୁକେଟେଡ ମହିଳା, ଆପଣ ଜାଣୁଛନ୍ତି 7ଟା ଭିତରେ ଜଣେ ମହିଳା ଥାନାକୁ ଯାଇପାରିବ ନାହିଁ, ଆପଣ ଜାଣୁଛନ୍ତି ତା ସାମ୍ନା ଲୋକର ଇଣ୍ଟେନସନ୍ କ'ଣ, ଆପଣଙ୍କ ସହିତ କାହିଁକି କଥା ହେଉଛି, ତଥାପି ଆପଣ କାହିଁକି ତାଙ୍କ ସହିତ କଥା ହେଉଥିଲେ ହ୍ୱାଟ୍ସଆପ୍ ଚାଟିଂରେ? ତଥାପି ଆପଣଙ୍କ ସହିତ ଅଡ଼ିଓ କଲ୍ରେ କାହିଁକି କଥା ହେଉଥିଲେ? ଜାଣିଶୁଣି କାହିଁକି କାଦୁଅ ପଡ଼ିଥିଲେ ଗୋଡ଼?
ସାର୍, କାଦୁଅ ଭିତରେ ନୁହେଁ। ମୁଁ ଯେତେବେଳେ ଏଇ ଲୋକ ବିଷୟରେ ୟା ପରେ ମୁଁ ରାତି 11ଟା ପର୍ଯ୍ୟନ୍ତ ମୋତେ ବସେଇଛନ୍ତି। ରାତି 11ଟା ପର୍ଯ୍ୟନ୍ତ ବସେଇଲା ପରେ ମୁଁ ଯେତେବେଳେ ଆସିଲି, ମୋତେ କିଛିଟା ମାନେ ମୁଁ ଯେତେବେଳେ ଚାରିପାଖର ଲୋକଙ୍କ ସାଙ୍ଗରେ ମୁଁ ଯେତେବେଳେ କଥାବାର୍ତ୍ତା ହୁଏ, କିଛିଟା ସମାଜସେବୀଙ୍କ ସାଙ୍ଗରେ କଥା ହୁଏ କିମ୍ବା କିଛିଟା ଲୋକଙ୍କ ସାଙ୍ଗରେ କଥା ହେଲା ପରେ ଜଣାପଡ଼େ ଯେ ଏ ଲୋକ ଅତିଶୟ ମାନେ କହିବାକୁ ଗଲେ ଅତିଶୟ ମାନେ ଇଏ ପ୍ରକାର ଲୋକ। ତେଣୁକରି ଏ ଲୋକ ମାନେ ବିରୁଦ୍ଧରେ ମୁଁ ଆବାଜ ଉଠାଇବାକୁ ଚାହିଁଲି। ମୋତେ ଯେହେତୁ ମୁଁ ସେଇଦିନ ସେ ଲୋକର କଥା ମୁଁ ବୁଝି ଯାଇଥିଲି, ମୋତେ ରାତି 11ଟା ପର୍ଯ୍ୟନ୍ତ ଯେଉଁ ଲୋକ ବସେଇ ପାରିଲା, ତାର ମାନେ କ'ଣ ମାନେ ତାର ରହିପାରେ, ତା ଇଣ୍ଟେନସନଟା କ'ଣ ରହିପାରେ?
କେତେ ଦିନ ସାର୍ ଆପଣ କଥା ହେଇଛନ୍ତି ଆପଣ ମ୍ୟାଡ଼ାମ ତାଙ୍କ ସହିତ?
ସାର୍, ମୁଁ ମିନିମମ୍ 5-6 ମାସ ହେଲାଣି। କେସ୍ ବିଷୟରେ ଡିସ୍କସନ୍ ହୁଏ ଆମର, ସତ କହିବାକୁ ଗଲେ କେସ୍ ବିଷୟରେ ଡିସ୍କସନ୍ ହୁଏ। ଏବେ ମାନେ କେସ୍ ଭିତରୁ ଧୀରେ
ଆପଣ ହ୍ୱାଟ୍ସଆପରେ କେସ୍ ବିଷୟରେ କଥା ହୁଅନ୍ତି?
ଆଜ୍ଞା, କେସ୍ ବିଷୟରେ ହ୍ୱାଟ୍ସଆପ୍ରେ ବି କଥା ହେଇଛି, କଲ୍ରେ ବି କଥା ହେଇଛି। ଆଉ ତାପରେ ଏବେ ମାସେ ହେଲାଣି ସେ ହଠାତ୍ କିନା ମୋତେ ସେତେବେଳେ ଇଆଡ଼ୁ ସିଆଡ଼ୁ ବୁଲେଇ ବାଙ୍କେଇକି ସବୁ କଥା ଯେତେବେଳେ ପଚାରିଲେ, ମୁଁ ଧୀରେ ଧୀରେ ଜାଣିବାକୁ ପାଇଲି ମୁଁ ଯେ ଏମିତି କ'ଣ କଥା କହୁଛନ୍ତି। ମୁଁ ଫାଷ୍ଟ ବି ସାର୍ ନୁହଁ କି ଫାଷ୍ଟ ବୁଝିପାରିନଥିଲି ଯେ ଏଇ ଯେଉଁ ସମାଜସେବୀ କହୁଛନ୍ତି, କାହିଁକି ଗୋଟେ ଅଧିକାରୀ ନାଁରେ, ସେ ତ ଏମିତିଆ ଜଣେ ଅଧିକାରୀ ଅଛନ୍ତି।
ଆପଣ କହୁଛନ୍ତି 5 ମାସ ହେଲା କଥା ହେଇଛନ୍ତି, 5 ମାସ ଭିତରେ ଆପଣଙ୍କ ସହିତ ସେଭଳି ଖରାପ କଥା ହେଇନଥିଲେ SDPO sir?
ଆଜ୍ଞା, ସେଭଳି 5 ମାସ ଭିତରେ କଥା ନଥିଲେ। ମିନିମମ୍ ଏଇ ମାସେ ଭିତରେ ହେଲାଣି। ମୋତେ ଇଆଡ଼ୁ ସିଆଡ଼ୁ ବୁଲେଇ ବଙ୍କେଇ କହିଲେ, ଏତେ ଦିନ ହେଲାଣି କଥା ହେଉଛ, କ'ଣ ତମେ ଜାଣିପାରୁନ ମୁଁ କ'ଣ କହିବାକୁ ଚାହୁଁଛି? ମୋତେ ଏଇ କଥା କହିଲେ। ମୁଁ ତାପରେ ବୁଝିପାରିଲି ଯେ ୟାଙ୍କର ଇଣ୍ଟେନସନଟା କ'ଣ ଅଛି ମୋ ଉପରେ। ତେଣୁକରି ସାର୍ ଦେଖନ୍ତୁ, ଯଦି ଆପଣ କହୁଛନ୍ତି, ଆପଣ କାହିଁକି କଥା ହେଉଥିଲେ? ଯଦି ବିନା ପ୍ରମାଣରେ ଆପଣଙ୍କ ସାମ୍ନାରେ ଆସିକି ମୁଁ ଠିଆ ହେଇ କହିଦେଇଥାନ୍ତି ମୋତେ ସାର୍ ଏମିତି ଟର୍ଚର କରୁଛନ୍ତି, କ'ଣ ଆପଣ ବିଶ୍ୱାସ କରିଥାନ୍ତେ? କ'ଣ ମୋତେ ଆପଣ ଆଜି ନ୍ୟାୟ ଦେଇପାରିଥାନ୍ତେ? କିଛି ନହେଲେ ବି ସେ ଯଦି ଘର ଭିତରେ ମୋ ସାଙ୍ଗରେ କିଛି ବି ଘଟିଥାନ୍ତା, ଆପଣଙ୍କ ପାଖରେ ପ୍ରମାଣ ନଥିଲେ, କ'ଣ ଆପଣ ମୋତେ ନ୍ୟାୟ ଦେଇପାରିଥାନ୍ତେ?
ତେବେ ଆପଣଙ୍କ କହିବା ଅନୁଯାୟୀ ଆପଣ ଜାଣୁଥିଲେ, ତାଙ୍କର ଇଣ୍ଟେନସନ୍ ଜାଣୁଥିଲେ ଏବଂ ଜାଣି ଶୁଣି କଥା ହେଉଥିଲେ ଏବଂ କେବଳ ତାଙ୍କୁ କେବଳ ପ୍ରମାଣ ପାଇଁ ଆପଣ କଥା ହେଉଥିଲେ।
ହଁ, ସିଏ ମୋତେ, ମୁଁ ବି ମନା କରିଛି ମଧ୍ୟ। ମୁଁ କହିଲି ସାର୍ ଦେଖନ୍ତୁ, ମୁଁ ଜଣେ ବିବାହିତ ଲୋକ। ମୁଁ କହିଲା ପରେ ସେ ମୋତେ ଧମକ ଦେଇଛନ୍ତି, ମୋ ସ୍ୱାମୀକୁ ମାରିଦେବାର ଧମକ ଦେଇଛନ୍ତି, ଜେଲରେ ମିଛ କେସ୍ରେ ପସେଇ ଦେବାର ଧମକ ଦେଇଛନ୍ତି। ତା ପରଠୁ ମୁଁ ତାଙ୍କ ପାଇଁ ପ୍ରମାଣ ଯୋଗାଡ଼ କରିବାରେ ଚାହିଁଲି। କାହିଁକି ନା ମୁଁ ଆଜ୍ଞା ମାନେ ବିନା ପ୍ରମାଣରେ ଯୋଉଠିକି ଯିବି ମୋ କଥା କେହି ଶୁଣିବେନି।
ମ୍ୟାଡ଼ାମ, ଆପଣ ଶେଷ ପ୍ରଶ୍ନ, ଶେଷ ଅସ୍ତ୍ର ଆପଣଙ୍କର କ'ଣ ରହିବ ବର୍ତ୍ତମାନ?
ଶେଷ ଅସ୍ତ୍ର ସାର୍, ମୋତେ ତ ଏବେ ନ୍ୟାୟ ସମ୍ପୂର୍ଣ୍ଣ ଭାବରେ ମିଳିନାହିଁ। ଏଇ ନ୍ୟାୟରେ ମୁଁ ସନ୍ତୁଷ୍ଟ ନୁହେଁ, କାରଣ ମୁଁ ଚାହେଁ ଯେ ଏଭଳି ମାନେ ଅଧିକାରୀଙ୍କୁ କୌଣସି ପଦବୀରେ ରହିବା, ମାନେ କ'ଣ କହିବାକୁ ଗଲେ ପଦବୀରେ ରହିବା ଉଚିତ ନୁହେଁ। ତେଣୁକରି ମୁଁ ଚାହେଁ ଯେ ଏବଂ ମୋହନ ସାର୍ଙ୍କ ପାଖରେ ମୋର ଅଭିଯୋଗ ମାନେ ରହିବ, ଅନୁରୋଧ ରହିବ ଏବଂ ଡିଜି ସାର୍ଙ୍କ ପାଖରେ ଅନୁରୋଧ ରହିବ ଯେ ଏଭଳି ଅଧିକାରୀଙ୍କୁ ଜେଲ ଦଣ୍ଡ ମିଳୁ।
ନିଶ୍ଚିତ ଭାବରେ ପୀଡ଼ିତାଙ୍କ ଅଭିଯୋଗ ରହୁଛି ଯେ ପାଖାପାଖି 5 ମାସ ହେବ ତାଙ୍କ ସହିତ SDPO Madan Mohan ପ୍ରଧାନ କଥା ହେଉଥିଲେ, କିନ୍ତୁ ସେଭଳି କିଛି ଅଶ୍ଳୀଳ ମେସେଜ କି ଅଶ୍ଳୀଳ କଥା ହେଇନଥିଲେ। କିନ୍ତୁ ଯେତେବେଳେ ତାଙ୍କର ଇଣ୍ଟେନସନ୍ ଜାଣିଥିଲେ, ସେତେବେଳେ ପ୍ରମାଣ ଯୋଗାଡ଼ କରିବାକୁ ତାଙ୍କ ସହିତ ପୀଡ଼ିତା କଥା ହେଇଥିଲେ ଏବଂ ପ୍ରମାଣ ଏକଠା କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଡିଜିଙ୍କ ପାଖରେ ଅଭିଯୋଗ ହେଇଥିଲା, ଅଭିଯୋଗ ପରେ ପରେ ତାଙ୍କ ନାଁରେ ଗତକାଲି SDPO Madan Mohan ପ୍ରଧାନଙ୍କ ନାଁରେ ମାମଲା ରୁଜୁ ହେବା ସହିତ ତାଙ୍କୁ ବଦଳି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ। କିନ୍ତୁ ପ୍ରକୃତରେ ଘଟଣାର କେତେ ସତ୍ୟତା ରହିଛି ତାହା ତ ପୋଲିସର ତଦନ୍ତ ପରେ ପ୍ରମାଣ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପୀଡ଼ିତା ଯେଉଁ ଅଭିଯୋଗ ଆଣୁଛନ୍ତି, ଯଦି ସତ ହୋଇଥାଏ ତାହେଲେ ନିଶ୍ଚିତ ଭାବରେ ସାଂଘାତିକ କଥା। ଭୁବନେଶ୍ୱର କାଉନସିଲ ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।